ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆଉ ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟିକା ଅଛନ୍ତି।
ଶୁଣା ଭକ୍ତବତ୍ସଳ ବୀର ହନୁମାନ, ସୂର୍ଯ୍ୟାସ୍ତ ନ ହେବା ପୂର୍ବରୁ ମୋ ଗୁରୁଙ୍କୁ ମୁଁ ସତ୍ୟ କରିଛି, ତାଙ୍କ ଚରଣକୁ ଛୁଇଁ ଚିତ୍ରାଙ୍ଗଦର ମସ୍ତକ ମତେ ଅର୍ପଣ କରିଦିଅ।
ହେ ଠାକୁରେ, ହଁ, ଆଚ୍ଛା, କଣ ହେଲା? ତୁମେ ଆସିଛ ରାଜା ଚିତ୍ରାଙ୍ଗଦର ମସ୍ତକ ନେବା ପାଇଁ?
ହଁ।
ହେଲେ ଠାକୁରେ, ମୁଁ ତ ତାକୁ ସତ୍ୟ କରି ଶରଣ ରଖିଛି, ମୁଁ ତ କେବେ ଦେଇପାରିବିନି ପ୍ରଭୁ।
ଶୁଣା, ତମେ ଆଜି ସତ୍ୟଭଗ୍ନ ହେବାକୁ ପଡିବ।
କଣ ହେଲା? ମୁଁ ତୁମ ଯୋଗୁ ସତ୍ୟ ଭଗ୍ନ ହେବି ରାଜା ଚିତ୍ରାଙ୍ଗଦ ପାଖରେ?
ହଁ।
କେବେ ହେଇପାରିବ ନା।
ତମେ ଜାଣିଛ, ମୁଁ ଯଦି ଚିତ୍ରାଙ୍ଗଦର ମସ୍ତକ ନ ଦେଇପାରିବି, ନିଜ ହସ୍ତରେ ସ୍ୱହସ୍ତରେ ଅଗ୍ନି ଜାଳି ଅଗ୍ନିରେ ପ୍ରାଣକୁ ବିସର୍ଜନ କରିଦେବେ।
କଣ? ହଁ, ତା ଅର୍ଥ ତୁମେ କହୁଛ ମୁଁ କଣ ରାଜା ଚିତ୍ରାଙ୍ଗଦ ପାଖରେ ଅସତ୍ୟ ହେବି?
ଆଜି ତମକୁ ଦବାକୁ ପଡିବ।
କେବେ ନୁହଁ।
ମୁଁ ହେଲି ତୁମର ପ୍ରଭୁ, ତୁମେ ହେଲ ମୋର ଭକ୍ତ। ଭକ୍ତ ଭଗବାନର କୌଣସି ଭେଦଭାବ ନଥିବ।
ହେଲେ ଠାକୁରେ, ଯେତେ ଶୀଘ୍ର ପାରୁଛ ମୋ ମସ୍ତକ ଛେଦନ କରି ନେଇଯାଆନ୍ତୁ, ହେଲେ ମୁଁ ରାଜା ଚିତ୍ରାଙ୍ଗଦର ମସ୍ତକ କେବେ ଦେଇପାରିବିନି।
ଭକ୍ତ ବତ୍ସଳ ବୀର ହନୁମାନ, ତମ ପ୍ରଭୁଙ୍କର କଣ ସତ୍ୟ ରକ୍ଷା କରିପାରିବନି?
ପ୍ରଭୁ, ହେଲେ ଠାକୁରେ, ମୁଁ ତ ତା ରାଜା ଚିତ୍ରାଙ୍ଗଦ ପାଖରେ ସତ୍ୟ ଭକ୍ତ।
ତମେ କଣ ତମ ପ୍ରଭୁଙ୍କୁ ଭଲ ପାଅ ନା?
ହେଲେ ଠାକୁରେ, ଭଲ ପାଇବନି ତା ଅର୍ଥ ମୁଁ ଅସତ୍ୟ ହେବି?
ଇଏ କଣ ତମର ଶେଷ ନିଷ୍ପତ୍ତି?
ଏଇଟା ମୋର ଶେଷ ନିଷ୍ପତ୍ତି।
ଶୁଣା, ମୋ ସହିତ ତମେ କାହିଁକି ଶତ୍ରୁତା ଆଚରଣ କରୁଛ?
ତୁମେ ମୋ ଘର ଭିତରେ ପଶି ମୋ ସହିତ ଶତ୍ରୁତା ଆଚରଣ କରୁଛ।
ପ୍ରିୟ ଭକ୍ତ ବତ୍ସଳ ବୀର ହନୁମାନ,
ଏ ଠାକୁରେ, କେବେ ହେଇପାରିବ ନା।
ତାହେଲେ ତମେ ଦବନି?
ନା।
ଶୁଣ, ଆଜି ଯାହା ତମ ପ୍ରଭୁଙ୍କର ସତ୍ୟ ରକ୍ଷା କରିବାକୁ ପଡିବ।
କୁହ। କେମିତି?
କିପରି? ମୁଁ ହଉଛି ସୂର୍ଯ୍ୟ ବଂଶର ଅବତୀର୍ଣ୍ଣ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମ। ମୁଁ ହଉଛି କ୍ଷତ୍ରିୟ ବଂଶରେ ଜନ୍ମ।
ଜାଣେ ଜାଣେ।
ଜାଣିଛ?
ଏଇ ମର୍ଯ୍ୟାଦା ପୁରୁଷ ପତବର।
ଏଇ କପି ହନୁମାନ,
ଏ ଦଶରଥ ରାଜା ପୁଅ ରାମ, ଟିକେ ମନ ଦେଇ ଶୁଣ।
ଏଇ ଅଞ୍ଜନା ନନ୍ଦନ ପବନ ସୁତ କପି ହନୁମାନ,
ମୋ ଦେହରେ ବୁନ୍ଦେ ରକ୍ତ ଥିବା ପର୍ଯ୍ୟନ୍ତ କେବେ ଦେଇନି କି ଦେବିନି।
ସଇଦି ଦେଖିବି ଆଜି କିଏ ତୁମକୁ ରକ୍ଷା କରିବ।
କଣ ହେଲା?
ଶୁଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନରେ ତମର ଆଜି ମୁକ୍ତି ନାହିଁ।
କଣ ହେଲା? ଏଇ ଆଶ୍ରମ ଭିତରେ ଯୋଉ ରାମ ଠାକୁର ଅଛନ୍ତି, ସେ ଯଦି ମତେ ଦୟା କରିବା, ତୁମ ଭଳିଆ ଲକ୍ଷ ଲକ୍ଷ ରାମକୁ ମୁଁ ତିଳେ ମାତ୍ର ଭୟ।
ଏ ବୀର ହନୁମାନ, ଶୁଣ, ତମର ଗର୍ବ ପର୍ବତ ସଭା ନିମିଷକ ମଧ୍ୟରେ ଧୂଳିସାତ କରିଦେବି।
ଦେଖିବି।
କାହିଁକି ଜାଣିଛ?
କାହିଁକି?
ଶୁଣ, ମୋର ତିନିଟା ଅସ୍ତ୍ର ତମକୁ ସମ୍ଭାଳିବାକୁ ପଡିବ।
ଓହୋ, ତୁମର ତିନିଟା ବାଣ ମତେ ମାରିବ ତ?
ହଁ,
ଯେତେ ଶୀଘ୍ର ପାରୁଛ ମୋ ପ୍ରାଣ ନେଇଯାଅ।
ତମର ପ୍ରାଣ ମୋର ଲୋଡା ନାହିଁ,
ମୋ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ରାଜା ଚିତ୍ରାଙ୍ଗଦର ପ୍ରାଣ ଦେବିନି।
ତମକୁ ଆଜି ଦବାକୁ ପଡିବ।
ଯଦି ନ ଦିଏ?
ପ୍ରଥମରେ ଅଗ୍ନିବାଣ, ଦ୍ୱିତୀୟରେ ତୀକ୍ଷ୍ଣ ବାଣ, ଏଇ କପି ହନୁମାନ, ତୃତୀୟରେ ବ୍ରହ୍ମାସ୍ତ୍ର।
ବାଟ। ଓହୋ, ମୁଁ କୌଣସି ବ୍ରହ୍ମ ହତ୍ୟା ଦୋଷ କରିନି ଯେ ତୁମ ବ୍ରହ୍ମାସ୍ତ୍ରକୁ ଭୟ କରିବି। ଯେତେ ଶୀଘ୍ର ପାରୁଛ ତୁମ ସେ ବ୍ରହ୍ମାସ୍ତ୍ର ମାରି ମୋ ପ୍ରାଣ ନେଇଯାଅ, ତାପରେ ଦେଖିବି ରାଜା ଚିତ୍ରାଙ୍ଗଦ ମସ୍ତକ କେମିତି ନବ।
ନା, ଏଇଠି ଭକ୍ତ ଭଗବାନଙ୍କର ଆଜ୍ଞା ଯୁକ୍ତି ଚାଲିଛି, ଦେଖିବା। ଭକ୍ତ ବତ୍ସଳ ବୀର ହନୁମାନ, ମୋ ପୁଣ୍ୟମୟୀ ମା ମାନେ କେତେ ପାଟିତୁଣ୍ଡ କରୁଛ ମା ଲୋ।
କଣ କରିବେ?
ଏଇଠି ଏନେ ମେଲୋଡି ହେଇଥାନ୍ତା, ମା ମାନଙ୍କର ଫାଟି ଭାଙ୍ଗିଥାନ୍ତା, ଜାଗା ଟିକିଏ ଜାଗା ଫାଙ୍କା ନଥାନ୍ତା। ମା ରାହାସ ପୂର୍ଣ୍ଣିମା କରୁଛନ୍ତି, ରାତିରେ ମା ମାନଙ୍କର ସ୍ନାନ ତର୍ପଣ କରୁଛନ୍ତି, ହେଲେ ମା ପାଲା ଦେଖିଲା ବେଳକୁ ପାଟି କରୁଛନ୍ତି।
ହଁ, ହଉ ହଉ, ଇଏ ଯେତିକି ପୁଣ୍ୟ କରିଥିଲେ କାଲି ବଡ ଓଷା ଭୋଗରେ ସଇଲା। ଆଜି ଆଉ କଣ ଅଛି ପମ୍ପା? କାଲି ରାତି ପାଇଲେ କେମିତି କୋଉଠୁ ମାଂସ ମାଛ ସେ ଚିନ୍ତା।
ଏ କାଲି ରାତି ପାଇଲେ ପୂର୍ଣ୍ଣମା ଅଛି ରେ ଜାଣ, ଆଜି ପୂର୍ଣ୍ଣମା ନାହିଁ, ଆଜି ପୂର୍ଣ୍ଣମା ପାଳନ ନାହିଁ, ନିଷେଧ।
ହଉ ହଉ, ଏଇ କଥାବାର୍ତ୍ତା ହଉଛନ୍ତି, କୋଉଠୁ ଆସିବ ମାଂସ, କୋଉଠୁ ମାଛ।
ତେଣୁ ଏଇଠି ମାଲୋ ଦେଖିବା, ସେଇ ଭକ୍ତ ବତ୍ସଳ ବୀର ହନୁମାନ ପୁଷ୍ପହାରଟିଏ ଧରି ସେଇ ପଥର ମୂର୍ତ୍ତି ପାଖକୁ ଯାଇ ଆଜି ଡାକୁଛି।
ହଁ, ଧରି ପ୍ରଭୁଙ୍କ ଗଳାରେ ଦଉଛି।
ପୁଷ୍ପହାର ଧରି ଡାକେ ଓ ରାମ,
ହେ ଠାକୁର ଡାକେ ହେ ଠାକୁର।
ଯୁଦ୍ଧେ ଯେବେ ଯାୟ ଯତନରେ ଏ ବିଶ୍ୱନିୟତ ବିଶ୍ୱକର୍ତ୍ତା ବ୍ରହ୍ମାଣ୍ଡ ଗୋସାଇ ପରମ ରାମ ରାମଚନ୍ଦ୍ର, ଆପଣଙ୍କ ନାଁରେ ପ୍ରଭୁ ଆଜି ମୁଁ ଶପଥ କରି କହୁଛି, ଏ ଯୁଦ୍ଧରେ ଯଦି ପ୍ରଭୁ ମୁଁ ଜିତିଯିବି, ତାହେଲେ ପୁଷ୍ପହାରଟି ଆପଣଙ୍କ ଗଳାକୁ ମଣ୍ଡନ କରିଦେବି।
ହଉ ହଉ,
ହେ ରାମ ଠାକୁରେ, ହେ ପ୍ରଭୁ, ଯଦି ଏ ଯୁଦ୍ଧରେ ମୁଁ ପରାସ୍ତ ହୋଇଯିବି, ତୁମକୁ ନେଇ ସାଗର ମଧ୍ୟରେ ଫୋପାଡ଼ି ଦେବ। ଡାକିଦେଲେ ମର୍ଯ୍ୟାଦା ପୁରୁଷ ପରମ ରାମଚନ୍ଦ୍ର, ରେ ବୀର ହନୁମାନ, ମରିବା ପାଇଁ ତ ଇଷ୍ଟ ଦେବତାକୁ ସ୍ମରଣ କର।
ମୁଁ ତିଳେ ମାତ୍ର ଭୟ କରିନି ମରିବା ପାଇଁ। ଯେତେ ଶୀଘ୍ର ପାରୁଛ ହନୁର ପ୍ରାଣ ନିଅ, ତାହା ଉପରେ ରାଜା ଚିତ୍ରାଙ୍ଗଦର ପ୍ରାଣ ନବ।
ତାହେଲେ ମରିବା ପାଇଁ ଆଜ୍ଞା ପ୍ରଥମରେ ଶ୍ରୀରାମ ପେ ଶିରେ ଅଗ୍ନି ଦୁଇ ଭୁଜ ଦେଖାଇଣ ଦେଲେ,
ଠିକ ଅଛି। ଏ ବୁଝେ
ଭୁଜେ ଦେଖି ସୀତା ରାମରେ
ସୀତାରାମ।
ପ୍ରଣାମ କରିଣ। ଆଜ୍ଞା, ପ୍ରଥମରେ ଯେତେବେଳେ ତୀକ୍ଷ୍ଣ ବାଣକୁ ଛାଡ଼ିଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ ପରମବ୍ରହ୍ମ ରାମଚନ୍ଦ୍ର, ଏଇଠି ଭକ୍ତ ବତ୍ସଳ ବୀର ହନୁମାନ କଲେ କଣ? ଦୁଇ ଭୁଜକୁ ଟିକେ ଆଜ୍ଞା ଜୟ ସୀତାରାମ ଜୟ
ସୀତାରାମ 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 ସୀତାରାମ।
ବିଚାର କରିବେ ମୋର ପୁରା ପ୍ରେମୀ ବାପା ଭାଇ ଭଉଣୀ ମାନେ। ହେ ମୋର ଅନ୍ନଦାତ୍ରୀ ମାଲୋ, ଜୟ ସୀତାରାମ ଜପୁଛନ୍ତି।
ଆଚ୍ଛା
ତୀକ୍ଷ୍ଣ ବାଣ ଦୁଇ କର୍ଣ୍ଣରେ ଜୟ ସୀତାରାମ ଶ୍ରବଣ କରି ସେ ପ୍ରଣାମ କରି ସେଇ ପଦ୍ମାଳୟ ପତି ପଦ୍ମଲୋଚନଙ୍କ ପାଦ ପଦ୍ମକୁ ଲେଉଟି ଗଲେ।
ଆଚ୍ଛା।
ପ୍ରଭୁ ଏଇଠି ଚକିତ ହୋଇ ଚାହିଁଦେଲେ, ଭଲ କଥା ହେଲା, ମୋହରି ବାଣ ମୋ ପାଖକୁ କଣ ଲେଉଟି ଆସିଲାନି ନା? ମୁଁ ଆଜି କଣ ଏ ଯୁଦ୍ଧରେ ପରାସ୍ତ ହୋଇଯିବି? ସବୁଦିନ ପାଇଁ ମୁଁ ସତ୍ୟଭଗ୍ନ ହୋଇଯିବି? ଟିକେ କୋମଳ କଣ୍ଠରେ ଡାକିଲେ, ଭକ୍ତ ବତ୍ସଳ ବୀର ହନୁମାନ, ଶୁଣ, ତମେ କଣ ତମ ପ୍ରଭୁଙ୍କୁ ଭଲ ପାଅନା?
ହେ ଠାକୁରେ, ହେଲେ ଠାକୁରେ, ମୁଁ ଭଲ ପାଏ ବୋଲି କଣ ଅସତ୍ୟ ହେବି?
ଶୁଣ, କେତେ ଆଶା ନେଇ ତୁମ ପାଖକୁ ଆସିଥିଲି, ମୁଁ ଚିତ୍ରାଙ୍ଗଦର ମସ୍ତକ ଛତର ନେଇ ମୋ ଗୁରୁଦେବଙ୍କ ପାଖରେ ମୁଁ ଅର୍ପଣ କରିବି। ତମେ କଣ ତାହା ଆଜି ଦେଇପାରିବନି ମତେ?
ମୁଁ କେମିତି ଦେବି ଠାକୁରେ? ମୁଁ ପରା ରାଜା ଚିତ୍ରାଙ୍ଗଦ ପାଖରେ ସତ୍ୟ କରିଛି, ମୁଁ ତାକୁ ସତ୍ୟ କରି ଶରଣ ରଖିଛି, ମୁଁ କେବେ ଅସତ୍ୟ ଲଙ୍ଘନ କରିପାରିବି ନା।
ତମେ ମୋ ସହିତ ଶତ୍ରୁତା ଆଜି ଆଚରଣ କଲ,
ତୁମେ ମୋ ଘର ଭିତରେ ବସି ମୋ ସହିତ ଶତ୍ରୁ କରୁଛ, ମୁଁ ତୁମ ସହିତ ଶତ୍ରୁ କରିନି ନା।
ତାହେଲେ ଦବନି ତ? ତାହେଲେ ଶୁଣ, ଏ ଦ୍ୱିତୀୟ ବାଣରେ ତମକୁ କେହି ରକ୍ଷା କରିପାରିବେନି।
କୁହ, କଣ ହେଲା?
ହଁ,
ମୁଁ ତୁମ ବାଣକୁ, କୌଣସି ବାଣକୁ ଭୟ କରେନି।
ତାହେଲେ ଆଗେ ଆସ।
ଯେତେ ଶୀଘ୍ର ପାରୁଛ ବାଣ ମାରି ଏ ହନୁର ପ୍ରାଣ ନେଇଯାଅ।
ଦ୍ୱିତୀୟରେ ଶ୍ରୀରାମ ଦୁଇ ଭୁଜ ଦେଖାଇଣ ଦେଲେ ପ୍ରଣାମ ସୀତାରାମରେ ପ୍ରଣାମ କରିଣ। ଆଜ୍ଞା, ଯେତେବେଳେ ଛାଡ଼ିଛନ୍ତି ଅଗ୍ନିବାଣ, ଏଇଠି ଭକ୍ତବତ୍ସଳ ବୀର ହନୁମାନ କଲେ କଣ? ପୂର୍ବ ଭଳି ଦୁଇ ଭୁଜକୁ ଟେକିଛନ୍ତି, ଜୟ ସୀତାରାମ ଜୟ ସୀତାରାମ।
ଜୟ ସୀତାରାମ ସୀତାରାମ ସୀତାରାମ।
ଯେତେବେଳେ ଆଜ୍ଞା ଅଗ୍ନିବାଣ ଚାଲିଗଲେ ପ୍ରଭୁଙ୍କ ପାଦ ପଦ୍ମକୁ, ଏଇଠି ପ୍ରଭୁ ରାଗରେ ଜର୍ଜରିତ ହୋଇଗଲେ, ସର୍ବାଙ୍ଗ ଥରି ଉଠିଲା। ଆଜି ବ୍ରହ୍ମାଣ୍ଡ ଗୋସାଇ କୋଣ୍ଡର କାନକୁ ଧରି ରାଗରେ ଜର୍ଜରିତ ହୋଇ କହୁଛନ୍ତି, ରକ୍ତପ୍ରିୟ ହନୁମାନ,
ଠାକୁରେ,
ଶୁଣ, ଏ ବ୍ରହ୍ମାସ୍ତ୍ରରୁ ତମର ଆଉ ନିସ୍ତାର ନାହିଁ।
ଥରେ କହିଛି ମୁଁ କୌଣସି ବ୍ରହ୍ମ ହତ୍ୟା କରିନି ଯେ ତୁମ ବ୍ରହ୍ମଶରକୁ ଭୟ କରିବି। ଯେତେ ଶୀଘ୍ର ପାରୁଛ ତୁମ ବ୍ରହ୍ମଶର ମାରି ହନୁର ପ୍ରାଣ ନେଇଯାଅ।
ରେ କବି ହନୁମାନ, ତମେ ପ୍ରଭୁଙ୍କ ସତ୍ୟ ରକ୍ଷା କରିପାରିବନି।
କେବେ ନୁହଁ,
ତମେ କଣ ଚାହୁଁଛ ତମ ପ୍ରଭୁ ପ୍ରାଣ ବିସର୍ଜନ କରିଦିଅନ୍ତୁ?
ଯେତେ ଶୀଘ୍ର ପାରୁଛ ତୁମ ପ୍ରାଣ ବିସର୍ଜନ କରିଦିଅ।
ତମେ କଣ ଚାହଁ ମୋ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଯାଉ?
ଲାଗି ଯାଉଥିବା ସୂର୍ଯ୍ୟ ବସରେ
ତମେ କଣ ଚାହଁ ସବୁଦିନ ପାଇଁ ରାମ ନାମ ଲୋପ ହୋଇଯାଉ?
ହେଇଯାଉ ରାମ ନାମ।
ରକ୍ତପ୍ରିୟ ହନୁମାନ, ମରିବା ପାଇଁ ଚାଲିଆ, ଦେଖିବେ ବ୍ରହ୍ମାସ୍ତ୍ରରୁ ତୋର ମୁକ୍ତି କରିବ କିଏ?
ଠିକ ଅଛି, ଆଗେଇ ଆସ ବୀର।
ତୃତୀୟରେ ଶ୍ରୀରାମ ବ୍ରହ୍ମା ଦୁଇ ହସ୍ତ ପକ୍ଷ ତିରି ପ୍ରଣାମ କରିଣ ଯୁଦ୍ଧ ଚାଲିଛି। ଏଇଠି ଭକ୍ତ ଭଗବାନ ଆଜି ପରମବ୍ରହ୍ମ ରାମ ଠାକୁରେ ବ୍ରହ୍ମାସ୍ତ୍ରକୁ ଛାଡିଛନ୍ତି। ଏଇଠି ଭକ୍ତ ବତ୍ସଳ ବୀର ହନୁମାନ କଲେ କଣ? ତାଙ୍କ ଦୁଇ ହସ୍ତରେ ନଖ ଆଜ୍ଞା ପକ୍ଷକୁ ବିଦାରଣ କରିଦେଲେ। ରକ୍ତ ମାଂସ ଶିରା ପ୍ରଶିରା ସବୁଠି ଏଇ ରାମଚନ୍ଦ୍ର ଜଗତଜନନୀ ସୀତା ଦେବୀଙ୍କର ସେଇ ପ୍ରତିମୂର୍ତ୍ତି ଦର୍ଶନ ପାଇଲେ ଆଜ୍ଞା ବ୍ରହ୍ମାସ୍ତ୍ର। ସେ ପ୍ରଣାମ କରି ସେଇ ବ୍ରହ୍ମାଣ୍ଡ ଗୋସାଇଙ୍କ ପାଖକୁ ଲେଉଟି ଗଲେ। ପ୍ରଭୁ ଏଠି ମନରେ ଚିନ୍ତା କଲେ, ସବୁଦିନ ପାଇଁ ରାମ ନାମ ଲୋପ୍ୟ ହେଇଯିବ, ମୋ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଗଲା। ଧନ୍ୟ ଧନ୍ୟରେ ଭକ୍ତ ବତ୍ସଳ ବୀର ହନୁମାନ, ଧନ୍ୟ ଧନ୍ୟ ରଞ୍ଜନ ନନ୍ଦନ ପବନ ସୁତ, ତମ ଭକ୍ତି ପାଖରେ ତମ ପ୍ରଭୁ ଆଜି ପରାସ୍ତ ହୋଇଗଲେ। ପ୍ରଭୁ ମନରେ ଚିନ୍ତା କରୁଛନ୍ତି, ଆଜି କୋଦଣ୍ଡ କାଣ୍ଡକୁ ରଖିବା ହଉଛନ୍ତି, ମାଥକୁ ପୋତି ଦେଇଛନ୍ତି ଆଜ୍ଞା। ଏ କଥା ତେଣେ ବିଶ୍ୱାମିତ୍ର ଋଷି ଯୋଗ ଧ୍ୟାନରେ ଜାଣିପାରିଲେ। ଜାଣିପାରି ଆସି ପହଞ୍ଚିଗଲେ କିନା ଆଶ୍ରମରେ। ଡାକିଦେଲେ, ରାମ ଦେଖ, ଦୁଇ ଦଣ୍ଡ ମାତ୍ର ଅଛି ବେଳା ସୂର୍ଯ୍ୟ ବୁଡ଼ିବା ପାଇଁ, ଦିଅ।
ହେଲେ ମୁଁ ସତ୍ୟ ଅନୁଯାୟୀ ରାଜା ଚିତ୍ରାଙ୍ଗଦର ମସ୍ତକ ଦେଇପାରିଲିନି ଗୁରୁଦେବ। ମୁଁ ସତ୍ୟ ଯେହେତୁ କରିଛି, ମୋ ପ୍ରାଣ ବିସର୍ଜନ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି ଗୁରୁଦେବ।
ରାମ, ଏ କଥା ତୁମେ ଉଚ୍ଚାରଣ କରୁଛ,
କଣ କରିବି ଆଉ?
ତମକୁ ଟିକେ ଲାଜ ନାହିଁ?
ମୁଁ ସେ ଭକ୍ତ ବତ୍ସଳ ବୀର ହନୁମାନ ପାଖରେ ପରାସ୍ତ ହୋଇଯାଇଛି।
ଶୁଣ ରାମ, ଦେଖ ତମ ବଡପଣ, ଦେଖ ତମ ସୂର୍ଯ୍ୟବଂଶ, ଦେଖ ରାମଚନ୍ଦ୍ର, ତମେ ପରା ସୂର୍ଯ୍ୟବଂଶର ଅବତୀର୍ଣ୍ଣ ମର୍ଯ୍ୟାଦା ପୁରୁଷ ପରମ ରାମଚନ୍ଦ୍ର। ସତ ଦେଖ ତମ କୋଦଣ୍ଡ ହସ୍ତ। ରାମ, କାହିଁକି କାଳ ବିଳମ୍ବ କରୁଛ?
ଗୁରୁଦେବ,
ଯଥାଶୀଘ୍ର ଇନ୍ଧନ ଯୋଗାଡ଼ କର, ଅଗ୍ନି ସଂଯୋଗ କର, ପ୍ରାଣକୁ ବିସର୍ଜନ କରିଦିଅ। ରାମଚନ୍ଦ୍ର ତମକୁ ଧେକ୍ ଧେକ୍ ସତ ଧେକ୍। ରୁହ, ବିଚାର କରିବେ ମୋର ପଣ୍ଡିତ ମଣ୍ଡଳୀ, ଏ ମୋର ମା ଭଉଣୀ ମାନେ ଲୋ ମା ଲୋ, ଏଇଠି ବିଶ୍ୱ ବ୍ରହ୍ମାଣ୍ଡ ପରବ୍ରହ୍ମ ରାମଚନ୍ଦ୍ରଙ୍କ ନେତ୍ରରୁ ଧାର ଧାର ଲୋଚନ ବହି ଯାଉଛି। ଆଜି ଧର୍ମ ଦେବତା କାନ୍ଦୁଛନ୍ତି, ମା ବସୁଧା କାନ୍ଦୁଛନ୍ତି। ଡାକିଦେଲେ ପ୍ରଭୁ
ଏ ଠାକୁରେ,
ରେ ବୀର ହନୁମାନ, ଶୁଣ, ପ୍ରଭୁଙ୍କର ଶେଷ ଦିନ ଆଜି ପହଞ୍ଚି ଯାଇଛି। ତ ପ୍ରଭୁଙ୍କ ପାଇଁ ଗୋଟିଏ ଛୋଟିଆ କର୍ମ କରିପାରିବ?
କଣ ଠାକୁରେ?
ଶୁଣ ଶୁଣ, ଜାନକୀ ଶୁଣ ରେ
ବାବାରେ ଶୁଣ ରେ ପାବନି, ଏବେ ଶୁଣ ରେ ପାବନି।
ତାହୁ ତାହୁ ହସ ହୋଇ ଗଲେ ରେ ରାମରି ହନୁମାନ। ସତ୍ୟ ରଖି ନ ପାରିଲେ ଆଜି ସେଇ ବିଶ୍ୱ ନିୟନ୍ତ ବିଶ୍ୱ ଚିହ୍ନ ଭଳି ସୂର୍ଯ୍ୟବଂଶର ଅବତୀର୍ଣ୍ଣ ପରବ୍ରହ୍ମ ରାମଚନ୍ଦ୍ର ଡାକିଲେ ରେ ବୀର ହନୁମାନ, ସୂର୍ଯ୍ୟବଂଶ ଧର୍ମୀ ପାତକ ସାକ ଭରେ ହରା ହରା ଦେଖେ ପେଲେ ଏ ଜୀବନ ଆଇଆ କିସାପ। ବିଚାର କରିବେ ମୋର ପଣ୍ଡିତ ମଣ୍ଡଳୀ। ଡାକିଦେଲେ ପରବ୍ରହ୍ମ ରାମଚନ୍ଦ୍ର, ରେ ବୀର ହନୁମାନ, ମୁଁ ମାନୁଛି ମୁଁ ସୂର୍ଯ୍ୟ ବଂଶରେ ଜନ୍ମ ହୋଇଛି, ଅବତୀର୍ଣ୍ଣ ହୋଇଛି, ହେଲେ ଆଜି ମୋ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଗଲା, ସବୁଦିନ ପାଇଁ ରାମ ନାମ ଲୋପ ହୋଇଗଲା। ଶୁଣ ଶୁଣ, ମୋ ଶେଷ ଦର୍ଶନ ପାଇଁ ମୋ ପାଇଁ ଗୋଟିଏ କାମ କରିପାରିବ?
ଠାକୁରେ,
ଆରେ ନା କରେ ଦର୍ଶନ ମୋର।
ବାପଲେ ବାନା
ମୁଁ ପ୍ରଭାତ ସମୟରେ କାହାକୁ ଦର୍ଶନ ଦେବିନି। ନ କରେ ଦର୍ଶନ ମୋର ଏ ପାପ ବେଗେ ସାଜ କରି ଦିଅ କି ଦେବୀ ପ୍ରାଣ ବିଳମ୍ବ ନ କର। ବିଚାର କରିବେ ମୋର ପୁରାଣ ପ୍ରେମୀ, କି ମୋର କଲ୍ୟାଣମୟୀ ମମତାମୟୀ, ଏ ମୋର ପଣ୍ଡିତ ମଣ୍ଡଳୀ। ଆଜି ପ୍ରଭୁଙ୍କ ନେତ୍ରରୁ ଧର ଧର ଲୋତକ ଧର ପଡୁଛି। ମା ବସୁଧା ଉପରେ ମା ବସୁଧା କାନ୍ଦୁଛନ୍ତି, ଧର୍ମ କାନ୍ଦୁଛନ୍ତି, ଦେବତା ମାନେ କାନ୍ଦୁଛନ୍ତି। ଆଜ୍ଞା, ସାମାନ୍ୟ ଦୁଃଖ କଷ୍ଟ ପାଇଲେ ଆମେ ସହି ପାରୁନାହାନ୍ତି। କେତେ ଶରୀରରେ ଆଜ୍ଞା କେତେ ଅହଙ୍କାର ଭାବ ଆମ ଦେହରେ ପରିପୂର୍ଣ୍ଣ ରହିଛି। ବିଶ୍ୱର ସୃଷ୍ଟି କରୁଥିବା ସ୍ୱୟଂ ପରବ୍ରହ୍ମ ରାମଚନ୍ଦ୍ର ସେ ମଧ୍ୟ ଆଜି କାନ୍ଦୁଛନ୍ତି। ଡାକିଲେ, ରେ ବୀର ହନୁମାନ, ଏ ପାପ ମୁଖକୁ ମା କାହାକୁ ଦର୍ଶନ ଦେବିନି। ତମେ ଯାଅ, ବନସ୍ତରୁ ଚନ୍ଦନ କାଠ ଆଣିଲେ ମୋ ପ୍ରାଣ ବିସର୍ଜନ ହବ। ଏଇଠି ଭକ୍ତ କାନ୍ଦୁଛନ୍ତି, ଭଗବାନ କାନ୍ଦୁଛନ୍ତି। ବୀର ହନୁମାନ ହାତ ଯୋଡ଼ିଦେଲେ, ହେ ପ୍ରଭୁ ଶୁଣ, ହେ ଗୁରୁଦେବ, ମୁଁ ଆସିଲା ପର୍ଯ୍ୟନ୍ତ ମୋ ପ୍ରଭୁଙ୍କୁ କୌଣସି ଗାଳି ଗୁଲଜ ଦବ ନାହିଁ, କାହିଁକି ନା ମୋ ପ୍ରଭୁ ବିନା ମୁଁ ବଞ୍ଚି ପାରିବି ନାହିଁ। ମୋ ପ୍ରଭୁଙ୍କ ପ୍ରାଣ ବିସର୍ଜନ ହବ, ମୁଁ ମଧ୍ୟ ମୋ ପ୍ରାଣକୁ ବିସର୍ଜନ କରିଦେବି। ଆଜ୍ଞା, ଏଇଠି ଭକ୍ତବତ୍ସଳ ବୀର ହନୁମାନ ଚାଲି ଯାଉଛନ୍ତି ଚନ୍ଦନ କାଠ ଆଣିବା ପାଇଁ। ମାନେ ସିଏ ତ ଗଲେ, ତାଙ୍କ ପଛରେ ତାଙ୍କ ଲାଙ୍ଗୁଡ ଚାଲିଗଲା। ନାତୁଣୀ ନାତୁଣୀ ଜାମାତା ମନରେ ଆଜ୍ଞା ଭାଳାନି ପଡିଗଲା। ଯାଉଛନ୍ତି ଆଜ୍ଞା ବନସ୍ତକୁ ଚନ୍ଦନ କାଠ ଆଣିବା ପାଇଁ। ଏହି ସମୟରେ ଡାକିଦେଲେ ବିଶ୍ୱାମିତ୍ର ଋଷି, ରାମ କୋଦଣ୍ଡ ସାୟକ ମାର୍ଜିତ ପୁରୁଷ ପରମ ରାମ, ଶୁଣ, ସେ ଅସ୍ତ୍ର ଧର, ସେ କୋଦଣ୍ଡ କାଣ୍ଡକୁ ଧର, ଏଇଟା ତମ ପାଇଁ ସୁବର୍ଣ୍ଣ ସୁଯୋଗ।
ସୁଯୋଗ ହେଲାଣି, ଯେତେ ଶୀଘ୍ର ପାରୁଛ ରାଜା ଚିତ୍ରାଙ୍ଗଦର ମସ୍ତକ ଛେଦନ କର। ଏଇଟା ସମୟ।
ଆଜ୍ଞା ମାଲୋ, ଏଇଠି ଘଟଣା ଚକ୍ରରେ ଘଟିଲା କଣ? କାଳ ବିଳମ୍ବ ନ କରି ଆଜ୍ଞା ଚିତ୍ରାଙ୍ଗଦ ରାଜାଙ୍କର ମସ୍ତକକୁ ଛେଦନ କରିଦେଇଛନ୍ତି ମର୍ଯ୍ୟାଦା ପୁରୁଷ ପରମ ରାମ ରାମଚନ୍ଦ୍ର। ପାଖରେ ଥିଲେ ମା ତୁମ ଭଳି ନାରୀଟିଏ, ପାଡ୍ୟ ଦେଶର ପାଟ ରାଣୀ ରତ୍ନାବତୀ। ମା ସଂସାରରେ କୋଉ ନାରୀ ସ୍ୱାମୀଙ୍କର ମରଣ ଦେଖି ଧୈର୍ଯ୍ୟ ଧରି ସହିପାରିବ? ଆଜି କାନ୍ଦୁଛି, ନିନ୍ଦା ଭର୍ତ୍ସନା ଦେଉଛି। କହିଲେ, ପ୍ରଭୁ, ମୁଁ ଆପଣଙ୍କ ପାଖରେ କଣ ଅପରାଧ କରିଥିଲି? ଆପଣଙ୍କ ପାଖରେ କେଉଁ ଦୋଷ କରିଥିଲି? ରାଗୁନି ମୋ ସୁନାର ସଂସାର ଭାଙ୍ଗି ଚୁରମାର।
ଦର୍ଶକ ବନ୍ଧୁ, ଏହି ପାଲାର ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ହଁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ହଁ, ରହୁଛି, ନମସ୍କାର।